ସୁନା ନା ଇମିଟେସନ?
ଏଇଟା ମୋ ମାଙ୍କର। ସିଏ ଚାଲିଯିବା ପୂର୍ବରୁ ଏଇଟା ମାମୁଙ୍କୁ ଦେଇ ଯାଇଥିଲେ।
ହଉ, ପାଖା ଦେଖା, ଆଉ କଣ ଆଣିଛୁ? ଏ ହେ, ଇ କି ଶାଢୀ? ଏ ଶାଢୀ ତ ଆମ ଘରେ ଚାକରାଣୀ ବି ପିନ୍ଧେନି। ଆରେ ବା, ଏ ଶାଢୀଟା ତ କେତେ ବଢିଆ ଦେଖାଯାଉଛି। ଏଇଟା ମୁଁ ଯାଉଛି ନେଇଯିବି, ମୋ ଝିଅ ଭୋଜିକୁ ପିନ୍ଧିକି ଯିବ।
ରହିଯାଆନ୍ତୁ ମା। ଆପଣ ଭାଇ କିଛି ସମୟ ତଳେ କହିଲେ ଏ ଶାଢୀ ଚାକରାଣୀ ବି ପିନ୍ଧିବେନି। ଚାକରାଣୀ ପିନ୍ଧା ଶାଢୀ କଣ ଆପଣଙ୍କ ଝିଅ ଉପରେ ଭଲ ମାନିବ?
ଆଲୋ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ରହ, ଯାଇକି ମୁଁ ତ ଶ୍ୱଶୁର ସବୁ କଥା କହିବି।
ରହିଯାଆନ୍ତୁ ମା। ଯିବା ଆଗରୁ ଆଟାଚି ଭିତରେ ସବୁ ଶାଢୀ ପସେଇକି ତାକୁ ଭାଙ୍ଗି ଦେଇକି ଯାଆନ୍ତୁ, ନହେଲେ ତମ ଝିଅର ଭୋଜି ମୁଁ ଏଇଠି କରେଇଦେବି।
ଆଲୋ ଆଲୋ ଆଲୋ, ତୁ ଏଇଠି ବସିକି ଚାଉଳ ବାଛିଛୁ? ମୋ ଝିଅ ପୋହଳା ମାଛ ଦେଇଥିଲା, ତାକୁ କିଏ ଭାଜିବ?
ସେ ମାଛ କଣ ମତେ ଭାଜିବାର ଥିଲା? ମତେ ଲାଗିଲା ତାକୁ ଖାଲି ରୋଷେଇ ଘରେ ଟାଙ୍ଗି ଦବାର ଅଛି, ତମ ଝିଅ ଆସିଲେ ତାକୁ ପଛରେ ଭାଜିବେ ବୋଲି।
ମୋ ଝିଅକୁ ଟିକେ ପୋହଳା ମାଛ କାଟି ଆସେନି ବୋଲି ନା ଏତେ କଥା।
କଣ, ଆପଣଙ୍କ ଝିଅଙ୍କୁ ପୋହଳା ମାଛ କାଟି ଆସେନି? ସେଦିନ ପା ମୁଁ ମଞ୍ଜା କାଟି ପାଇଲିନି ବୋଲି ଆପଣ ମତେ ଏତେ କଥା କହିଦେଇ ଗଲେ। କଣ କହୁଥିଲେ, ଏତେ ବଡ ଗଣ୍ଡିଟା ପାଇଛୁ, ତୁ ମଞ୍ଜା କାଟି ଜାଣିନୁ? ଆପଣଙ୍କ ଝିଅଙ୍କର ବି ତ କିଛି କମ ବଡ ଗଣ୍ଡି ନୁହେଁ। ଗୋଟେ କାମ କରନ୍ତୁ ଶାଶୁମା, ଆପଣଙ୍କ ଝିଅଙ୍କୁ କୁହନ୍ତୁ ସବୁଦିନ ଉପର ବେଳା ଦି ପିସ୍ ମାଛ ମୋ ପାଖକୁ ନେଇ ଆସିବେ। ପନିକିରେ ଘଷି ଘଷି ତାକୁ କେମିତି କାଟିବାର ଥାଏ ମୁଁ ତାଙ୍କୁ ଶିଖେଇଦେବି। କଣ କହୁଛନ୍ତି?
ଓହୋ, ଯାଇ ଟିକେ ଜୁସ୍ ପିଇଦିଏ।
ଆପଣ ଇଏ କଣ କରୁଛନ୍ତି ଶାଶୁମା? ସେଦିନ ବା ଆପଣ ମତେ କହିଥିଲେ ଯାହା ସ୍ୱାମୀର ଯେତିକି ରୋଜଗାର ଆସେ ସେତିକିରେ ଚଳିବା କଥା। ଆପଣଙ୍କ ସ୍ୱାମୀ ତ ମାସକୁ ମାତ୍ର 50 ଟଙ୍କା ପେନସନ ପାଉଛନ୍ତି, ସେଥିରେ ଆପଣ ଜୁସ୍ ପିଇଲେ କଣ ମାନିବ? ଯାଉନାହାନ୍ତି, ମାର୍କେଟରୁ 20 ଟଙ୍କିଆ ଲେମ୍ବୁ ପାଣି ପିଇଦେବେ।
ଲକ୍ଷ୍ମୀ କୁଆଡେ ଗଲା ମସେ? ଲକ୍ଷ୍ମୀ!
କଣ କହୁଥିଲେ କି ମା?
ଆସିଗଲା ଲାଲ ସାହେବଙ୍କର ନାତୁଣୀ। କୋଉଠି ମରିଥିଲୁ?
ଏ ଆପଣଙ୍କ ପୁଅଙ୍କ ଅଫିସରୁ ଷ୍ଟାଫ ଆସିବେ ତ, ଘର ଟିକେ ଓଳେଇ ଦଉଥିଲି।
ଶାଶୁ ଏଇଠି ଭୋକ ଶୋଷରେ ମଲାଣି, ପୁଅର ଅଫିସରୁ କିଏ ଆସିବେ ଲୋ ମା?
ଶାଶୁ ପୁଣି ହବ ଇଏ, ଷ୍ଟୁଲ ଉପରେ ଠିଆ ହେଇକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। କହିଲା କଣ ନା ଶାଶୁ।